ଯଜ୍ଞ ମଣ୍ଡପରେ ଯେଉଁ ଅଙ୍କୁରାରୋପଣ ଗତକାଲି କରାଯାଇଥିଲା, ଆଜି ଅଙ୍କୁର ପୂଜନ କରାଯାଇଛି। ଏବଂ ଇଏ ତମାମ ପ୍ରଶ୍ନ ଯେଉଁ ରହିଛି, କାହିଁକିନା ଏଇ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଏଠି ଅର୍ଚ୍ଚନର ଆରମ୍ଭ ହୋଇସାରିଛି ଗତକାଲି ଏଠି ଲୋକାର୍ପଣ ଉତ୍ସବକୁ ନେଇକି, ଏବଂ ତ ଯଜ୍ଞ ମଣ୍ଡପରେ ତ ମଣ୍ଡଳ ମଧ୍ୟ କଟା ସରିଛି। ଏବଂ ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ସୂର୍ଯ୍ୟନାରାୟଣ ପଣ୍ଡିତ ଅଛନ୍ତି, ଯିଏକି ଏଇଠି ଆଚାର୍ଯ୍ୟ ଯେଉଁ କହିବା, ଏବଂ କ'ଣ ରହିଛି ବିଶେଷ ଆଲୋଚନା କରିବା। ତ ମଣ୍ଡଳ କଟା ସରିଛି ଏଠି ଏବଂ କ'ଣ କ'ଣ ଯେଉଁ ପୂଜା ଅର୍ଚ୍ଚନ କ'ଣ କ'ଣ ରହିଛି?
ହରିଓମ, ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖୁଥିବେ, କାଲିଠୁ ଯେଉଁ ପ୍ରକାର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା, ଆଜି ସକାଳେ ସେହିପରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ନରସିଂହ ଭଗବାନ ବିରାଜିତ ହୋଇଥିଲେ। ଗଣପତି ଭଗବାନ ବି ବିରାଜିତ ହୋଇଛନ୍ତି। ତାଙ୍କର ପୂଜନ ଅର୍ଚ୍ଚନ କାର୍ଯ୍ୟକ୍ରମ ସକାଳ ସେମିତି ମଙ୍ଗଳ ଆଳତୀ ପରେ ବାଳଭୋଗର ପ୍ରସାଦ ଭୋଗ କାର୍ଯ୍ୟ ସମାପ୍ତ ହେଲା। ତାପରେ ଆମର ଯେଉଁ ଭବ୍ୟ ଯଜ୍ଞ ମଣ୍ଡପ ଆପଣମାନେ ଦେଖୁଥିବେ, ସେ ଯଜ୍ଞ ମଣ୍ଡପରେ 81 ବାସ୍ତୁଙ୍କର ମଣ୍ଡଳ ଅଙ୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ରାତ୍ରରେ ଠିକ୍ ସମୟ 7 ଘଟିକା ସମୟରେ ସେଇ ଅଙ୍କୁରାରୋପଣର ଗୁପ୍ତ ପୂଜା, ରାତ୍ରବିହିତ ପୂଜା ସରିଗଲା ପରେ ଆଜି ଦିବସର କାର୍ଯ୍ୟକ୍ରମ ସମାପ୍ତ ରହିବ।
ଅଙ୍କୁରାରୋପଣ ଗତକାଲି କରାଯାଇଥିଲା, ତାର ବିଧି କ'ଣ ରହିଛି ଏବଂ କୁହାଯାଏ ଗୋଟେ ଯଜ୍ଞର ପ୍ରାକ୍ ପ୍ରସ୍ତୁତ ବୋଲି ଏଟାକୁ କୁହାଯାଉଛି?
ସୃଷ୍ଟିର ପ୍ରକ୍ରିୟାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆବିର୍ଭାବରେ ଏ ସୃଷ୍ଟି ଅଙ୍କୁର ଉଦ୍ଗମ ହୁଏ। ଗୋଟେ ମା ଗର୍ଭରେ ମା ଛୁଆଟିଏ ଅଙ୍କୁର ଉତ୍ପନ୍ନ ହୋଇଥାଏ। ସେଇଭଳି ଯାହା ଯଥା ଦେହି ତଥା ଦେବ ଦେହି ଦେବ ସମାଯୁକ୍ତମ ଏତସ୍ୟ ବ୍ରହ୍ମ ଦର୍ଶନମ। ସେଇଭଳି ଭାବରେ ଯେ ଯେତେକ ମାଙ୍ଗଳିକ କର୍ମ, ଯଜ୍ଞ ହଉ, ପ୍ରତିଷ୍ଠା ହଉ, ଯାଗ ହଉ, ଏ ସବୁର ଅଙ୍କୁର ହେଉଛନ୍ତି ପ୍ରଥମ କାର୍ଯ୍ୟକ୍ରମ, ଯାହାକି ସପ୍ତ ବ୍ରୀହି, ସପ୍ତ ବିଭିନ୍ନ ପ୍ରକାର ଶସ୍ୟ ଦ୍ୱାରା। ଆଉ ଦେଖୁଥିବେ ବ୍ରହ୍ମାଙ୍କ ପାଖରେ ପଞ୍ଚମ ବୀଜ, ସେଇ ଯେଉଁ ବୀଜ ବପନ କେମିତି ଭାବରେ ହୁଏ ନା, ସାତ ପ୍ରକାର ବୀଜ, ତାହା ଧାନ, ବିରି, ମୁଗ, ଶ୍ଵେତସୋରିଷ, ରାଶି ଆଉ ଗହମ, ଏ ସପ୍ତ ଧାନକୁ ମିଶ୍ରିତ କରି ବ୍ରହ୍ମାଙ୍କ ସ୍ଥାନରେ ଶସ୍ୟ ଆରୋପଣ କରାଯାଏ।
ବୀଜ ବପନ ବୋଲି କୁହାଯାଏ।
ପୁନଶ୍ଚ ବିଷ୍ଣୁଙ୍କ ପାଖରେ ଶସ୍ୟ ସ୍ଥାପନ କରାଯାଏ, ରୁଦ୍ରଙ୍କ ପାଖରେ ଶସ୍ୟ ସ୍ଥାପନ କରାଯାଏ। ଏ ଶସ୍ୟକୁ ପୂଜନରେ ଅଙ୍କୁର ଉଦ୍ଗମ ହୁଏ। ଏ ଅଙ୍କୁର ଉଦ୍ଗମର ଦ୍ୱାରା ହିଁ ତା ନାମ ହେଉଛି ଅଙ୍କୁରାରୋପଣ କାର୍ଯ୍ୟକ୍ରମ।
ମଣ୍ଡଳ କଟାଯାଇଛି, ଆମେ ଦେଖୁଥିଲେ ଯଜ୍ଞ ମଣ୍ଡପର ପରିସରରେ ମଣ୍ଡଳ ଯୋଉ କଟାଯାଇଛି, ଏଠି କ'ଣ ରହିଛି ନୀତି ରହିଛି?
ମଣ୍ଡଳ ଆଜି ସେମିତି ଆମର ଯେଉଁ ଯଜ୍ଞଶାଳା ଆପଣ ଦେଖୁଥିବେ, ତାର ଅଧିବାସ କାର୍ଯ୍ୟ ସରିଗଲା ପରେ ମଣ୍ଡଳ ଅଙ୍କିତ କାର୍ଯ୍ୟକ୍ରମ, ଯାହାକି ବାସ୍ତୁମଣ୍ଡଳ ବୋଲି ପ୍ରଥମ ଯେତେବେଳେ ଏଇ ଭବ୍ୟ ଯଜ୍ଞ ମଣ୍ଡପ ଉତ୍ପନ୍ନ ହେଇଛି, ବାସ୍ତୁ ହିଁ ପ୍ରଥମ ଆବିର୍ଭାବ ହୋଇଥାନ୍ତି, କାରଣ ବାସ୍ତୁ ମାଧ୍ୟମରେ ନିର୍ମାଣ ହୁଏ ସବୁ କାର୍ଯ୍ୟ। ସେଥିପାଇଁ ପ୍ରଥମ ବାସ୍ତୁମଣ୍ଡଳ ଆପଣମାନେ ଦେଖୁଥିବେ, ବାସ୍ତୁମଣ୍ଡଳ ଅଙ୍କିତ କରାଯାଇଛି। ସେ ବାସ୍ତୁମଣ୍ଡଳରେ ହିଁ ବାସ୍ତୁ ଦେବତାଙ୍କୁ ଆହ୍ୱାନ କରି ଏହି ଯଜ୍ଞ ମଣ୍ଡପକୁ ପରିପୂର୍ଣ୍ଣତା କରାଯିବ।
ପରବର୍ତ୍ତୀ କ'ଣ ରହିବ ତାର ପୂଜା ପାଠ?
ଏଇ ପ୍ରକାର ଭାବରେ କାଲିର ବି ତ ଏଇ ପ୍ରକାର ଭାବରେ ରହିବ। ସକାଳେ ସେଇ ପ୍ରକାର ଅଙ୍କୁରାରୋପଣ ପୂଜନ। ଅଙ୍କୁରାରୋପଣ ପୂଜନ ସରିଗଲା ପରେ ପୁନଶ୍ଚ ଆମର ମଣ୍ଡଳର ଯେ ଦେବତାମାନେ ସବୁ ବିରାଜମାନ କରିବେ, ଭଦ୍ରମଣ୍ଡଳ, ଗ୍ରହମଣ୍ଡଳ, ଚତୁଷଷ୍ଠି ଯୋଗିନୀ ମଣ୍ଡଳ, ପୀଠମଣ୍ଡଳ, ବିଭିନ୍ନ ପ୍ରକାର କଳସରେ ଦେବାଦେବୀମାନଙ୍କର ଯେଉଁ ଆବାହନ କରାଯିବ, ତାହା ମଣ୍ଡଳ ଅଙ୍କିତ କାର୍ଯ୍ୟକ୍ରମ କାଲି ସମାପ୍ତ ହେବ।
ତ ନିଶ୍ଚିତ ଭାବେ ସଂଗ୍ରାମୀ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଇଏ ଯେଉଁ ରହିଛି ମଣ୍ଡଳ ତ ରହିଛି ବାସ୍ତୁମଣ୍ଡଳ ବୋଲି କୁହାଯାଉଛି, ଯାହାକୁ ନେଇକି ମଧ୍ୟ ଇଏ ପୂଜା ଆରମ୍ଭ ହୋଇସାରିଛି ଏବଂ ତ ଠିକ୍ ସନ୍ଧ୍ୟା ସମୟରେ ମଧ୍ୟ ଇଏ ଠିକ୍ ଅଙ୍କୁର ରୋପଣର ପୂଜନ କରାଯିବ ଏବଂ ଏଠି ଅର୍ଚ୍ଚନ କରାଯିବ, ଯାହାକୁ ନେଇକି ଚଳଚଞ୍ଚଳ ରହିଛି ଏବେ ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର। ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।